ମହାଶିବରାତ୍ରିରେ ମହାଦେବଙ୍କ ନିକଟରେ ମହାଜାଗର ପାଳିବେ ବ୍ରହ୍ମପୁରବାସୀ। ଏହାକୁ ନେଇ ଯଦି ଦେଖିବା, ସହରର ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଆମେ ରହିଛୁ ନିଳକଣ୍ଠେଶ୍ୱର ମହାପ୍ରଭୁଙ୍କ ମନ୍ଦିର ପ୍ରାଙ୍ଗଣରେ। ଦେଖିପାରୁଥିବେ, ବର୍ତ୍ତମାନ ଯେହେତୁ ଆଜି ମହାଶିବରାତ୍ରି, ଭକ୍ତଙ୍କର ଭିଡ଼ ମଧ୍ୟ ଭଗବାନଙ୍କର ଏଠି ବଢ଼ିବାରେ ଲାଗିଛି। ଆମେ ମଧ୍ୟ ପଚାରି ବୁଝିବା, ଯେଉଁ ରହିଛି ପୂଜକ ଯିଏ ରହିଛନ୍ତି। ସାର୍, କ'ଣ କହିବେ, କ'ଣ ରୀତିନୀତି ରହିଛି ଆଜି ଦିନ ତମାମ, କିପରି ମହାଦେବଙ୍କର ପୂଜା ଅର୍ଚ୍ଚନା ରହିବ? ଯେହେତୁ ମହାଶିବରାତ୍ରି ରହିଛି, କେଉଁ ସମୟରେ ମହାଦୀପ ଉଠିବ, କ'ଣ କହିବେ?
ଅସିତଗିରି ସମସ୍ୟାତ କଜ୍ଜଳ ସିନ୍ଧୁ ପାତ୍ରେ ସୁରସରୋବର ଶାଖା ଲିଖନୀ ପତ୍ରମୁବି ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଳಂ ତଦପି ତବ ଗୁଣନା ମିଶମ୍ପାନ ଜାତି। ବାବା ନିଳକଣ୍ଠେଶ୍ୱର ମହାଦେବଙ୍କର ପ୍ରାତଃ 4 ଘଣ୍ଟା ସମୟରେ ଦ୍ୱାର କବାଟ ଖୋଲା ହେଲା, ମଙ୍ଗଳ ଆଳତୀ, ମହାଅଭିଷେକ ଆଉ ଆଳତୀ ସରିଲା ପରେ 5 ଘଣ୍ଟା ସମୟ ଠାରୁ ଭକ୍ତମାନଙ୍କୁ ଧାଡ଼ି ବାନ୍ଧିକିରି ଦର୍ଶନ ପାଇଁ ଛଡ଼ା ହେଇଛି। ସନ୍ଧ୍ୟା 6 ଘଣ୍ଟା ଅଧ ଭିତରେ ଦୀପ ପ୍ରଜ୍ୱଳନ, ଭକ୍ତମାନଙ୍କୁ ଦୀପ ପ୍ରଜ୍ୱଳନ ହେବ ରାତ୍ର 12 ଘଣ୍ଟା ପର୍ଯ୍ୟନ୍ତ। ଆଉ ସନ୍ଧ୍ୟାରେ ରାତ୍ର ଘଣ୍ଟେ 10 ମିନିଟ୍ ଠାରୁ 2 ଘଣ୍ଟା ଭିତରେ ମହାଦୀପ ବେଢ଼ା ପରିକ୍ରମା କରି ଭଗବାନଙ୍କ କାର୍ଯ୍ୟକ୍ରମ ନୀତି ନିୟମ ଏ ପ୍ରକାର ବ୍ୟବସ୍ଥା କରାହେଇଛି।
କ'ଣ କହିବେ ସାର୍, ଯେହେତୁ ଭକ୍ତମାନେ ଆସୁଛନ୍ତି, ପ୍ରତିବର୍ଷ ଯେଉଁଭଳି ଭାବେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଥାଏ, ଚଳିତ ବର୍ଷ କ'ଣ କ'ଣ ନିଆଯାଇଛି କମିଟି ପକ୍ଷରୁ?
ଚଳିତ ବର୍ଷ ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ନଟରାଜ ଉତ୍ସବ ସକାଳ 10 ଘଣ୍ଟାଟାରୁ ଆରମ୍ଭ ହେବ। ପରେ ସନ୍ଧ୍ୟା 6ଟାରେ ମ୍ୟାଜିକ୍ ଶୋ ଗୋଟେ ଅଛି, ମ୍ୟାଜିକ୍ ଶୋ ହେବ। ତାପରେ 7 ଘଣ୍ଟା ସମୟରେ ଦୃଷ୍ଟିହୀନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଭଜନ ସମାରୋହର ଆୟୋଜନ କରାଯାଇଛି।
ନିଶ୍ଚିତ ଭାବେ। ସାର୍, କ'ଣ କହିବେ, ଯେହେତୁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ ଏହି ପୀଠରେ, କିପରି କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ନେଇ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କ'ଣ କହିବେ?
ନିଳକଣ୍ଠେଶ୍ୱର ମହାଦେବଙ୍କର ମନ୍ଦିର କେବଳ ଗଞ୍ଜାମ ଜିଲ୍ଲାରେ ନୁହଁ, ପଡ଼ୋଶୀ ଜିଲ୍ଲାମାନଙ୍କ ମଧ୍ୟ ଅନେକ ଭକ୍ତ ଏଠାକୁ ଆସିଥାନ୍ତି। ତେଣୁ ଏଠି ଭକ୍ତମାନଙ୍କର ସମାଗମ ବହୁତ ରହେ। ଏଥିକୁ ଦୃଷ୍ଟିରେ ରଖି ଆମେ କମିଟି ତରଫରୁ ପ୍ରଶାସନର ସାହାଯ୍ୟ ବହୁ ପରିମାଣରେ ମାଗିଥାଉ ଏବଂ ତତ୍ପରିମାଣରେ ପ୍ରଶାସନ ମଧ୍ୟ ଆମକୁ ସାହାଯ୍ୟ କରିଥାନ୍ତି। ଏବଂ କମିଟି ତରଫରୁ ଆମେ ଭକ୍ତମାନଙ୍କର ଶୃଙ୍ଖଳିତ ଭାବେ ଦର୍ଶନ ନିମନ୍ତେ ସମ୍ପୂର୍ଣ୍ଣ ବ୍ୟାରିକେଡ଼ର ବ୍ୟବସ୍ଥା କରିଛୁ, ଯେମିତି ଧାଡ଼ିରେ ଯାଇ ଭକ୍ତମାନେ ସୁରକ୍ଷାର ସହିତ ଦର୍ଶନ କରିପାରିବେ। ଏଥିସହିତ ଚିକିତ୍ସା ନିମିତ୍ତ ଆମେ ଏକ ଡାକ୍ତର ନିଯୁକ୍ତି ମଧ୍ୟ କରିଛୁ, ସେ ଯେମିତି କୌଣସି ଭକ୍ତଙ୍କର ଅସୁବିଧା ହେଲେ ସେ ଚିକିତ୍ସା କରିପାରିବେ। ତା ସଙ୍ଗେ ସଙ୍ଗେ ଆମେ ସେମାନଙ୍କର ପାନୀୟ ଜଳର ବ୍ୟବସ୍ଥା ଏବଂ ଫଳରସର ବ୍ୟବସ୍ଥା, ଫଳ ସାଲାଡ଼ର ବ୍ୟବସ୍ଥା, ଏ ସଙ୍ଗେ ସଙ୍ଗେ ଆମେ ଭକ୍ତମାନଙ୍କର ସମସ୍ତ ଅସୁବିଧା ସୁବିଧାକୁ ଧ୍ୟାନରେ ରଖି ସମସ୍ତ ପ୍ରକାର କାର୍ଯ୍ୟକ୍ରମ, ବାହାରର ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ବାହିନୀର ବ୍ୟବସ୍ଥା ଏବଂ ଅଗ୍ନିଶମ ବ୍ୟବସ୍ଥା ମଧ୍ୟ କରାଯାଇଛି।
କ'ଣ କହିବେ ମା, ଯେହେତୁ ମହାଶିବରାତ୍ରି ଅଛି, ଆସିଛନ୍ତି ମହାଦେବଙ୍କ ଦର୍ଶନ ପାଇଁ, କ'ଣ କହିବେ?
ସକାଳେ ଭଲସେ ଦର୍ଶନ କଲୁ, ଆଉ ଶାନ୍ତି ମିଳିଲା।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ରହିଛି ମନ୍ଦିର ପରିସରର ଚିତ୍ର। କ'ଣ କହିବେ ମା, ଯେହେତୁ ମହାଶିବରାତ୍ରି ଅଛି, ଆଜି ଜାଗର ପାଳିବେ, କିପରି ସବୁ ରୀତିନୀତି ଅନୁଯାୟୀ ଆପଣ 2 ଦିନ ପର୍ଯ୍ୟନ୍ତ ଯେପରି ଆଜି ଜାଗର ରହିଥାଏ, ଉଜାଗର ରହିଥାଏ, କ'ଣ କେମିତି କହିବେ?
ମହାଶିବରାତ୍ର ତ ଆମେ ନିଳକଣ୍ଠେଶ୍ୱର ଯେତେବେଳେ ଶିବ ଯେତେବେଳେ ସାଗର ମନ୍ଥନ ବେଳେ ଯେତେବେଳେ ବିଷପାନ କରିଥିଲେ, ସେତେବେଳେ ବିଷପାନ କଲେ, ସେତେବେଳେ ତାଙ୍କର ବିଷ ଚୋର ହେଇଥିଲା, ସେଠୁ ନିଳକଣ୍ଠେଶ୍ୱର ଇଏ ହେଲେ। ସେ ଜାଗର ଆମେ ଶିବ କେମିତି ତାଙ୍କେ ଇଏ ବୋଲି ସବୁ ଦେବତା ଦେବତୀମାନେ ସେମାନେ ଉଜାଗର ଥିଲେ ଓ ତାଙ୍କ କେମିତି ଉଦ୍ଧାର ହେବେ ବୋଲି 2 ଦିନ ଉଜାଗର ଥିଲେ।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଯେଉଁଭଳି ଭାବେ 2 ଦିନ ଧରି ଏହା ପାଳିତ ହେବ, ବହୁ ଭକ୍ତମାନେ ମଧ୍ୟ ବର୍ତ୍ତମାନ ଧାଡ଼ି ବାନ୍ଧି ରହିଛନ୍ତି ମହାଦେବଙ୍କ ଦର୍ଶନ କରିବା ପାଇଁ। ଏବଂ ଇଏ ରହିଛି ଚିତ୍ର, ଦେଖିପାରୁଥିବେ ଭକ୍ତମାନେ ମଧ୍ୟ ଦର୍ଶନ ସାରିବା ପରେ ବସୁଛନ୍ତି। କ'ଣ କହିବେ, ଆସିଛନ୍ତି ମହାଦେବଙ୍କ ନିକଟକୁ, ମହାଶିବରାତ୍ରି ରହିଛି, ଭଗବାନଙ୍କ ନିକଟରେ କ'ଣ କାମନା କଲେ? କ'ଣ?
ଓମ୍ ନମଃ ଶିବାୟ। ଭଗବାନ ତ ଭୋଲେ ବାବା ଶଙ୍କରନାଥ, ତାଙ୍କର ଦର୍ଶନ ପାଇଁ ବହୁତ ମନ ମୁଗ୍ଧ ହୋଇଗଲା ଏବଂ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ଲୋକମାନଙ୍କର ଏଇ ଯେଉଁ କରୋନା କାଳରେ ଯେତିକି ସବୁ କ୍ଷତିପୂରଣ ହେଇଛି, ସେମାନେ କିପରି ଆଉଥରେ ପୂର୍ଣ୍ଣ ଅବସ୍ଥାକୁ ଫେରି ଆସିବେ, ତାହା ହିଁ କାମନା। ଆଉ ବ୍ରହ୍ମପୁରବାସୀମାନ କିପରି ଭଲସେ ରହିବେ, ସମସ୍ତେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବେ ଏବଂ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି ସେ ପରିସ୍ଥିତି ନ ସୃଷ୍ଟି ହେଉ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବାସ୍ ଏତିକି କାମନା କରୁଛୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଭକ୍ତମାନେ, ବହୁ ଭକ୍ତ ମଧ୍ୟ ରହିଛନ୍ତି। କ'ଣ କହିବେ, ଆସିଛନ୍ତି ମହାଦେବଙ୍କ ନିକଟକୁ, ମହାଶିବରାତ୍ରି କିପରି ଦେଖୁଛନ୍ତି ଭକ୍ତଙ୍କ ଭିଡ଼?
ଓମ୍ ନମଃ ଶିବାୟ। ଆଜି ଆମେ
ପୁରା ଫ୍ୟାମିଲିଙ୍କ ସହିତ ଆସିଛୁ। ସକାଳରୁ ଆସିକି ଲାଇନରେ ପାଖାପାଖି 2 ଘଣ୍ଟା 3 ଘଣ୍ଟା, ବହୁତ ଭିଡ଼ ଅଛି ମନ୍ଦିର ବି। ଆଉ ମହାଶିବରାତ୍ରି ଆମେ ଯେମିତି ସମସ୍ତେ ଜାଣିଛେ, ଏଇଟା ହେଲା ଶିବ ପାର୍ବତୀଙ୍କ ବିବାହ ଦିନ, ତ ବହୁତ ଭିଡ଼ ଅଛି। ଆଉ ଆମେ ମାନେ ସେଦିନ ମାନେ ସବୁଦିନେ ଜାଗର କରିବା ଯାହା, ମିନ୍ସ ଇଏ କରିବା ଯାହା, ଧ୍ୟାନ କରିବା ଯାହା, ମହାଶିବରାତ୍ରିରେ ଗୋଟେ ଦିନ ଧ୍ୟାନ କରିବା ତାହା ସେତିକି ହିଁ ତାର ମହତ୍ତ୍ୱ ରହିଛି। ତ ଆଜି ସମସ୍ତଙ୍କୁ ସେଇଟା କହିବି, ସମସ୍ତେ ପରିବାର ସହିତ ଆସନ୍ତୁ ନିଳକଣ୍ଠେଶ୍ୱର ମନ୍ଦିର। ଆମର ଏଠି ମାନେ ନାଚ କୀର୍ତ୍ତନ ସବୁ ଚାଲିଛି। ଏତିକି ହିଁ କହିବି।
କ'ଣ କହିବେ ମା, ଶିବରାତ୍ରି କେବେଟା ପାଳନ କରୁଛନ୍ତି, କିପରି ଦେଖୁଛନ୍ତି ଶିବ?
ଆଜି ପାଳନ କରୁଛୁ ଆଉ ଶିବରାତ୍ରି।
କେତେ ବର୍ଷ ହେଲା ଆପଣ ପାଳନ କରୁଛନ୍ତି?
50 ବର୍ଷ ହେଲା, ପିଲାଦିନରୁ ଶିବରାତ୍ରି ଦେଖି ଆସିଛି, ମଜା ଲାଗୁଛି। ଶିବଙ୍କ ନାତି ନାତୁଣୀ ଧରିକିରି ଆଉ।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଯେହେତୁ ମହାଶିବରାତ୍ରି ରହିଛି, ମହାଦେବଙ୍କ ପୀଠରେ ଆଜି ଭକ୍ତଙ୍କ ସମାଗମ ମଧ୍ୟ ରହିଛି, ଯେଉଁଭଳି ଭାବେ ବ୍ରହ୍ମପୁର ନିଳକଣ୍ଠେଶ୍ୱର ମନ୍ଦିରରେ। ଏବଂ ଏହାକୁ ନେଇ ଭକ୍ତଙ୍କ ଆଗମନକୁ ନେଇ ଯଦି କହିବା, କମିଟି ପକ୍ଷରୁ ନଟରାଜ ମହୋତ୍ସବ କରାଯାଇଥିବା ବେଳେ ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ବ୍ୟାରିକେଟିଂ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଏବଂ ପଦକ୍ଷେପ ଗ୍ରହଣ କରାଯାଇଛି କମିଟି ପକ୍ଷରୁ। ଏବଂ ଭକ୍ତମାନେ ମଧ୍ୟ ଆସି ଶାନ୍ତି ଶୃଙ୍ଖଳାର ସହ ମହାଦେବଙ୍କ ଦର୍ଶନ କରି ଯାଉଛନ୍ତି ଏବଂ ରାତ୍ର 1 ଘଣ୍ଟା ସମୟରେ ମହାଦୀପ ଚଢ଼ିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।